ଆଉ ଦିନେ ଦୁଇ ଦିନ ଭିତରେ କାର୍ତ୍ତିକ ମାସ ପ୍ରବେଶ କରିବେ, ଯେଉଁମାନେ କି ହବିଶିଆଳିମାନଙ୍କର ବା ପରିବା ପ୍ରତି ଲୋକଙ୍କର ଆଦର ବଢ଼ିବ, ଚାହିଦା ବଢ଼ିବ। ତା ପୂର୍ବରୁ ଯଦି ମାର୍କେଟ ଦର କଥା କହିବା, ତାହେଲେ ଆକାଶ ଛୁଆଁ ହୋଇସାରିଛି। ମୁଁ ବର୍ତ୍ତମାନ 1 ନମ୍ବର ହାଟରେ ରହିଛି। ଯଦିଓ ଆଜି ସୋମବାର, 1 ନମ୍ବର ହାଟରେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଗହଳି ଟିକେ କମ୍ ରହିଛି, ତଥାପି ମଧ୍ୟ ପରିବା ଦର କିଛି କମ୍ ନାହିଁ। ଯାହା ମୁଁ କିଛି ବୁଝୁଥିଲି, ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି। ବିନ୍ କେଜି 120 ଟଙ୍କା ରହିଥିବା ବେଳେ ପୋଟଳ କେଜି ରହିଛି 50ରୁ 70 ଟଙ୍କା, ବାଇଗଣ 40ରୁ 60 ଟଙ୍କା ପର୍ଯ୍ୟନ୍ତ ରହିଛି, ଶିମ୍ବ 60 ଟଙ୍କା, ଟମାଟୋ ରହିଛି 50ରୁ 60 ଟଙ୍କା, କୁନ୍ଦୁରି 30 ଟଙ୍କା, ପିଆଜ 40ରୁ 50 ଟଙ୍କା ରହିଛି ଏବଂ କ୍ୟାପ୍ସିକମ୍ 160 ଟଙ୍କା କେଜି ରହିଛି, ବନ୍ଧାକୋବି 40 ଟଙ୍କା, ଲାଉ କେଜି 30 ଟଙ୍କା, ଦେଶୀ ଆଳୁ 40ରୁ 50 ଟଙ୍କା, ସାରୁ 30 ଟଙ୍କା, ବନ୍ତଳ ଗୋଟା ପିଛା 10 ଟଙ୍କା, କଖାରୁ କେଜି 15ରୁ 20 ଟଙ୍କା, କଲରା 30ରୁ 50 ଟଙ୍କା, କାଙ୍କଡ଼ 80 ଟଙ୍କା ଏବଂ ଛୁଇଁ 100ରୁ 120 ଟଙ୍କା କେଜି ପିଛା ବିକ୍ରି କରାଯାଉଛି। ଯାହା ଏହା ନିହାତି ଭାବରେ ଗ୍ରାହକଙ୍କ ପାଇଁ, ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି। କିଛି ଗ୍ରାହକ ଯୋଡ଼ି ହୋଇଛନ୍ତି। ଏହା ଏଇ ଯେଉଁ ପରିବା ଦର ହେଇଛି, ତାହା ସାଧାରଣ ଗ୍ରାହକଙ୍କ ପାଇଁ କେତେ ସୁହାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ହାଟକୁ ଆସିଥିଲେ ସକାଳୁ ସକାଳୁ, ପରିବା ଦର ଶୁଣିକି ଆପଣ ଖୁସି ଅଛନ୍ତି ନା କିଣିକି ଆପଣ ନେଇପାରୁଛନ୍ତି, ଆପଣ ବଜେଟ୍ ସୁହାଉଛି?
ନା, ବଜେଟ୍ ତ ବିଲକୁଲ ବି ସୁହାଉନି। ଆଉ ଯେତିକି ପଇସା ଆଣିଥିବ, ମାତ୍ର 2 କେଜି ପରିବା ସେଥିରେ ନେଇକି ଯାଇପାରିବ। ନର୍ମାଲି ଜେନେରାଲି ଜଣେ 200 ଟଙ୍କା ନେଇକି ଆସିବ ପରିବା ମାର୍କେଟକୁ, ସେତିକିରେ ସେ କେବଳ 2 କେଜି କିମ୍ବା 3 କେଜି ପରିବା ମ୍ୟାକ୍ସିମମ୍ ନେଇକି ଯାଇପାରିବ। ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ତ ସମସ୍ତେ ତ ଏଫୋର୍ଡ କରିପାରିବେନି ନା ଏତେ।
ତଥାପି କେଉଁ ଦରଟା ଆପଣ କ'ଣ ଦର ଦେଖିଲେ?
ଏଠି ମୁଁ କୁନ୍ଦୁରି ନେଇଛି, ଯେଉଁଟା ହେଲା 60 ଟଙ୍କା। ଆଉ ଗୋଟେ ଟମାଟୋ ହେଲା, ସେଇଟା ବି 60 ଟଙ୍କା। ଆଉ ଶିମ୍ବ ନେଇଛି, ସେଇଟା ହେଲା 80 ଟଙ୍କା। ବାସ୍, ସେତିକି ମୁଁ ନେଇକି ଘରକୁ ଯାଉଛି।
ନିହାତି ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ।
ଅବଭିୟସଲି ମୁଣ୍ଡ ବିନ୍ଧାର କାରଣ ହେବ।
ସାର୍, ଆପଣ କ'ଣ ନେଲେ, କ'ଣ ଦର ବୁଝିଲେ 1 ନମ୍ବର ହାଟରୁ?
ମୁଁ 1 ନମ୍ବର ଆସିଛି ପ୍ରାୟ ଶିଶୁପାଳଗଡ଼ରୁ। ମୁଁ ଭାବିଲି ଟିକେ 1 ନମ୍ବର ଟିକେ ଶସ୍ତା ହେଇଥିବ ପରିବା ବୋଲିକିରି, କିନ୍ତୁ ଏଠି ଦେଖିଲା ବେଳକୁ କେଉଁଟା ବି କମ୍ ନାହିଁ। ଆଗରୁ 200 300 ଟଙ୍କା ବଜେଟ୍ରେ ଆମର ଗୋଟେ ସପ୍ତାହ ପାଇଁ ପରିବା ଆମେ କିଣୁଥିଲୁ। ବର୍ତ୍ତମାନ 500 600ରୁ କମ୍ ନାହିଁ ସେଇ କ୍ୱାଣ୍ଟିଟିର ପରିବା। ଆଉ ରେଟ୍ କଥା ଆପଣମାନେ ଦେଖୁଛନ୍ତି ତ, ବଜାର ଭିତରେ ଅଛି, କେଉଁଟା ପଚାରିଲେ 60 80 ଟଙ୍କାରୁ କେଉଁଟା କମ୍ ବି ନାହିଁ।
ଆଉ ଜଣେ ଅଭିନେତା ହାଡ଼ୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଏଇ ପରିବା ମାର୍କେଟରୁ ପରିବା ନେଲେ, କେମିତି ଦର ଦେଖୁଛନ୍ତି?
ଦର ତ ଆକାଶ ଛୁଆଁ। ଆଉ ଯେଉଁ ବ୍ୟାଗ୍ 100 150 ଟଙ୍କାରେ ପୁରୁଥିଲା, ଏବେ ବ୍ୟାଗ୍ଟା 500 600 ନହେଲେ ହେଉନି। ପରିବା ଯେଉଁଟା କିଲେ ନିଆ ହେଉଥିଲା, 250 ନିଆ ହେଉଛି। ଆଉ ବର୍ତ୍ତମାନ ଆମ ହାଣ୍ଡିଶାଳରେ ଟିକେ ପରିମାଣ କମା ହେଇଯାଇଛି, ଆଉ ଖାଇବା ଟିକେ କମେଇ ଦେଇଛୁ ଆଉ।
ଏ ସମ୍ପର୍କରେ ଏଇ ଯେଉଁ ପରିବା ଦର କାହିଁକି ବୃଦ୍ଧି ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ନୀଳମାଧବ ମହାନ୍ତି, ଯିଏକି ଏଇ ହାଟର କର୍ମକର୍ତ୍ତା। ନୀଳମାଧବ ବାବୁ, କ'ଣ କହିବେ, ପରିବା ଦର ବୃଦ୍ଧି ହେବାର କାରଣ କ'ଣ?
ଦେଖନ୍ତୁ, ପରିବା ଦର ବୃଦ୍ଧି ହେବାର କାରଣ ହେଉଛି, ଫାଷ୍ଟ ହେଉଛି ଏଇଟା ବର୍ଷା ଦିନ। ବର୍ଷା ଦିନ ଅମଳ କମ୍ ଥାଏ। ଏବେ ବି ଲଗାତାର 4 ଦିନ 5 ଦିନ ହେଲା ବର୍ଷା ଚାଲିଛି। ମଝିରେ ବି ଲଘୁଚାପ ହେଇଥିଲା। ବର୍ତ୍ତମାନ ବିଲରେ ପାଣି, ଚାଷ ହେଉନି। ଆଉ ବାହାରୁ ଯାହା ମାଲ ଆସେ, ଆପଣ ଜାଣିଥିବେ ତେଲ ଦର, ବର୍ତ୍ତମାନ ଡିଜେଲ ଦର କ'ଣ ଅଛି, 106 ଟଙ୍କା, 105 ଟଙ୍କା ତେଲ ଦର। ତେଣୁ ସେଇ ଅନୁସାରେ ଟ୍ରାନ୍ସପୋର୍ଟ ବଢ଼ିଯାଉଛି। ତେଣୁ ସେଇ ଅନୁସାରେ ଆପଣଙ୍କର ବାହାରୁ ମାଲ ଆସୁଛି, ୱେଷ୍ଟବେଙ୍ଗଲ ଆସୁଛି, ଏମ୍ପିରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସେଇ ଅନୁସାରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିଯାଉଛି। ତେଣୁ ପରିବାର ରେଟ୍ ଅଧିକା ଅଛି।
କାର୍ତ୍ତିକ ମାସକୁ ଆହୁରି ତ ବୃଦ୍ଧି ହେବ।
ଆହୁରି ହେବ ଯଦି ଏମିତି ରହେ, ତେଲ ରେଟ୍ ଏମିତି ବୃଦ୍ଧି ଅଛି। ବର୍ତ୍ତମାନ ଚାଷ ଅମଳ ବାହାରିବା ପାଇଁ ଆହୁରି 2 ମାସ ଲାଗିବ। 2 ମାସ ପରେ ଯାଇକି ଯାହା ପରିବା ଶସ୍ତା ହେବ। ଏବେ ପରିବା ରେଟ୍ ଏଇଭଳିଆ ରହିବ।
ତ ଶୁଣୁଥିଲେ ସୁନନ୍ଦନ, ଯାହା କର୍ମକର୍ତ୍ତା କହୁଥିଲେ, ଏ ପରିବା ମାର୍କେଟର କର୍ମକର୍ତ୍ତା କହୁଥିଲେ, ଯାହା ଖାଉଟିଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତଙ୍କ ପାଇଁ ଏ ଯେଉଁ ପରିବା ଆକାଶ ଛୁଆଁ ଦର ବୃଦ୍ଧି ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି। ଯେଉଁଠି 100 200 ଟଙ୍କାରେ
ଯେଉଁ କଥାରେ ଅଛି ଯେ ବୋଝ ଉପରେ ଚକଡ଼ା ମାଡ଼, ଇଏ ସେଇଭଳି ପରିସ୍ଥିତି। କାରଣ ଗୋଟେ ପଟେ ତେଲ ଦର ବଢ଼ୁଛି, ତାକୁ ଆଧାର କରି ଅନ୍ୟାନ୍ୟ ଦର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏବେ ଇଏ ପରିବା ଯେଉଁ ଗଣ୍ଡାକ ଲୋକଙ୍କର ଭୋକ ମେଣ୍ଟଉଥିଲା, ତା ରେଟ୍ ବି ବଢ଼ି ବଢ଼ି ଚାଲିଛି। ଏବଂ ଲୋକମାନଙ୍କର ହିଁ ପ୍ରତିକ୍ରିୟା ଯେ ଯେଉଁ ପରିବା ବ୍ୟାଗ୍ଟି ବା ପରିବା ଡାଲାଟି ଯେଉଁଠି ନେଇ ସେ ଯାଉଥିଲେ ବଜାରକୁ, ଯେଉଁଟା 150 200 ଟଙ୍କାରେ ପୁରୀ ଯାଉଥିଲା, ଏବେ 500 ଟଙ୍କା ନହେଲେ ସେ ପୁରିବାର ନାଁ ଗନ୍ଧ ଧରୁନି। 2-3 କେଜି ଯଦି ଦେଖିବା, ତାହେଲେ ପରିବା ନେଇ ସେମାନେ ଘରକୁ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆମ ସହିତ ଯୋଡ଼ି ରହିଥିଲେ।